ହ୍ୟାଲୋ ଟିଚର୍ସ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ 1 ମାର୍କର ଆଉ ଗୋଟେ OTET ଆଉ CTETର କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି। ଅଧଘଣ୍ଟା ଭିତରେ କିମ୍ବା 45 ମିନିଟ୍ର ଏଇ ଲେକ୍ଚରରେ ଆପଣମାନେ ଗୋଟେ ମାର୍କ ଯେଉଁ ସାଇନ୍ସ ଟପିକ୍ରୁ କଣ୍ଟେଣ୍ଟ ପାଇଯିବେ। ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡ ରହିବ ଅବଜେକ୍ଟିଭ, ପଢ଼ିବା ଆମେ। ତା ପୂର୍ବରୁ ଆମେ ଅଲରେଡ଼ି ଦେଖନ୍ତୁ metal, non metal and metalloid ବହୁତ ଭଲ ଭାବରେ ମୁଁ ଡିସ୍କସନ୍ କରିଛି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, PSI physics search କରିବେ, ସେଠି OTET play ଲିଷ୍ଟକୁ ଯାଇକି ଆପଣ ସେଠୁ ହେଉଛି ମେଟାଲ, ନନ୍ ମେଟାଲ ଆଣ୍ଡ ମେଟାଲଏଡ୍ର ନୋଟ୍ ଦେଖିନେବେ, ଲେକ୍ଚର ଦେଖିନେବେ। ତାର ଇ ବୁକ୍ ମୁଁ ହେଉଛି ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଇଛି, ସେଠୁ ଡାଉନଲୋଡ୍ କରିନେବେ। ଆଜିର ଯେଉଁ ସେସନ୍ ରହିବ ତାର ଇ ବୁକ୍ ମୁଁ ଏଗେନ୍ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଡାଉନଲୋଡ୍ କରିକି ଭଲସେ ନୋଟ୍ ବନେଇ ନେବେ ଆଉ ତାକୁ ରିଭିଜନ ବାରମ୍ବାର କରିବେ। ତ ପୁରା ଗ୍ରାଇଣ୍ଡ କରିକି କଣ୍ଟେଣ୍ଟ ମୁଁ ଆଣିଛି। NCERT, ଆପଣଙ୍କର ଓଡ଼ିଆ ବହି ଯାହା ଅଛି, ଯାହା ବି ସମରି ଅଛି, ତାକୁ ପୁରା ଗ୍ରାଇଣ୍ଡ କରିକି ଆଣିଛି। ତେଣୁ ବିଲକୁଲ ବି ଆପଣଙ୍କୁ ଏଠି ସେଠି ଖୋଜିବା ଦରକାର ନାହିଁ। ଗୋଟେ ଜାଗାରେ ମୁଁ ପରଫେକ୍ଟ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। କନସେନ୍ଟ୍ରେଟ୍ କରିକି ଦେଖିବେ ଭିଡ଼ିଓକୁ। ଯଦି ନିଜେ ନୋଟ୍ ବନଉଛନ୍ତି ବହୁତ ବଢ଼ିଆ କଥା, ଖାତା ପେନ୍ ଧରିକି ନିଜେ ନୋଟ୍ ବନେଇବେ। ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କଣ୍ଟେଣ୍ଟ କ'ଣ ହବ? ଏଲିମେଣ୍ଟ ଆଣ୍ଡ କମ୍ପାଉଣ୍ଡ ବିଷୟରେ ଡିସ୍କସନ୍ କରିବା। ଏଲିମେଣ୍ଟ କମ୍ପାଉଣ୍ଡର କୋଉ ଟାଇପର କ୍ୱେଶ୍ଚିନ୍ ଆସିବ, ଏଲିମେଣ୍ଟର ଆପଣଙ୍କର ଗ୍ରୀକ୍ ନେମ୍, ଯେମିତି ମର୍କ୍ୟୁରୀର ଗ୍ରୀକ୍ ନେମ୍ କ'ଣ, ଲିଡ୍ର ଗ୍ରୀକ୍ ନେମ୍ କ'ଣ, ସିଲଭରର ଗ୍ରୀକ୍ ନେମ୍ କ'ଣ, ଏ ଟାଇପର ପଚାରିପାରେ। ସିମ୍ବଲ ପଚାରିଦେବ, ପଟାସିୟମର ସିମ୍ବଲ କ'ଣ, ମର୍କ୍ୟୁରୀର ସିମ୍ବଲ କ'ଣ, ସେ ଟାଇପର ପଚାରିପାରେ। କମ୍ପାଉଣ୍ଡର ନାମ ପଚାରିପାରେ, ତା ସିମ୍ବଲ ପଚାରିପାରେ, କମ୍ପାଉଣ୍ଡ କୋଉଥିରେ ୟୁଜ୍ ହଉଛି ସେଇଟା ପଚାରିପାରେ, ଭ୍ୟାଲେନ୍ସି ଉପରେ କ୍ୱେଶ୍ଚିନ୍ ଆସିପାରେ। ତ ସେଗୁଡ଼ାକ ଆମେ ପରଫେକ୍ଟ ଡିସ୍କସନ୍ କରିବା। ଚାଲନ୍ତୁ, ମ୍ୟାଟରଟା ହେଉଛି ତିନି ଭାଗରେ ଡିଭାଇଡ ହେଲା, ମାନେ ମ୍ୟାଟର ଆପଣଙ୍କୁ ତିନିଟା ଫର୍ମରେ ମିଳିପାରେ। ଗୋଟେ ହେଉଛି ସଲିଡ, ଲିକ୍ୱିଡ, ଗ୍ୟାସ୍। ଆଉ ଗୋଟେ ଷ୍ଟେଟ୍ ଅଛି ପ୍ଲାଜମା ଷ୍ଟେଟ୍, ପ୍ଲାଜମା ଷ୍ଟେଟ୍ରେ ବି ଆପଣଙ୍କୁ ଆଭେଲେବୁଲ ହେଇପାରେ। ତ ବ୍ରଡଲି ଆପଣଙ୍କର NCERT ହିସାବରେ ସଲିଡ, ଲିକ୍ୱିଡ, ଗ୍ୟାସରେ ଆଭେଲେବୁଲ ହେଉଛି ମ୍ୟାଟର। ମ୍ୟାଟରକୁ ଦି ଭାଗରେ ଡିଭାଇଡ କରାହେଇଛି, ଗୋଟେ ହେଉଛି ପିଓର ସବଷ୍ଟାନ୍ସ ଆଉ ଗୋଟେ ହେଉଛି mixture. Pure substance again element, compound ଆପଣଙ୍କର ପାଇବେ। ଏଲିମେଣ୍ଟ ହେଉଛି କ'ଣ ନା ଯୋଉଟା ହେଉଛି ଅରିଜିନ, ଯୋଉଟାରେ can not be broken down to simpler ସବଷ୍ଟାନ୍ସକୁ ଆମେ ଏଲିମେଣ୍ଟ କହୁଛେ। ସେଇଭଳିଆ କମ୍ପାଉଣ୍ଡ, ଏଲିମେଣ୍ଟ ଦୁଇରୁ ଅଧିକା ମିଶିକି କ'ଣ କରୁଛନ୍ତି, କମ୍ପାଉଣ୍ଡ ତିଆରି କରୁଛନ୍ତି। ସେଇ ଜିନିଷଟା ଆଜିର ବେଷ୍ଟ ଟପିକ। ଠିକ ସେଇଭଳିଆ ମିକ୍ସଚର ଆପଣଙ୍କର ହୋମୋଜିନିୟସ୍ ହେଇପାରେ, ହେଟ୍ରୋଜିନିୟସ୍ ହେଇପାରେ। ହୋମୋଜିନିୟସରେ ସେମ୍ ଟାଇପର ଯଦି ରହିଲା, ୟୁନିଫର୍ମ କମ୍ପୋଜିସନ ରହିଲା, ଯେମିତିକି ଚିନି ପାଣି, ଚିନି ପାଣିରେ ଆପଣ କ'ଣ ଚାରିଆଡ଼େ ୟୁନିଫର୍ମ କଣ୍ଟ୍ରିବ୍ୟୁସନ ପାଇବେ, ତ ସେଇଟା ହେଉଛି ହୋମୋଜିନିୟସ୍ ମିକ୍ସଚର କହିବା। କିନ୍ତୁ ଆପଣ ଯଦି କହିବି ମୁଁ ୱାଟର ଅଏଲ, ତ ଅଏଲ ହେଉଛି ଏଠି ଯଦି ସାମ୍ପୁଲ ନେବେ, ଏଠି ହେଉଛି ଅଏଲର କଣ୍ଟେଣ୍ଟ ଆପଣ ଅଧିକା ପାଇବେ। ଏଠି ହେଉଛି ଯଦି ସାମ୍ପୁଲ ନେବେ, ଏଠି ହେଉଛି ଅଏଲ ଆଉ ୱାଟରର ମିକ୍ସଚରରେ ଆପଣ ହେଉଛି ଅଲଗା ଅଲଗା ରେସିଓରେ ପାଇବେ। ତ ସେଭଳିଆ ମିକ୍ସଚରକୁ ଆମେ କ'ଣ କହୁଛେ, ହେଟ୍ରୋଜିନିୟସ୍। ଫର ଏକ୍ଜାମ୍ପଲ ହେଉଛି sand and salt, sugar and salt, ଏଗୁଡ଼ାକ ହେଉଛି ସବୁ ହେଟ୍ରୋଜିନିୟସ୍ ମିକ୍ସଚରର ଏକ୍ଜାମ୍ପଲ। ତ ଆପଣ element, compound, homogeneous, heterogeneous mixture କ'ଣ ମୋଟାମୋଟି ଭାବରେ ଆଇଡିଆ ଆସିଗଲା। ବର୍ତ୍ତମାନ ହେଉଛି ଏଲିମେଣ୍ଟ କମ୍ପାଉଣ୍ଡ। ସାର୍ ଆପଣ ଭାବୁଥିବେ ଯେ ହେଉଛି ଏଲିମେଣ୍ଟର ଡେଫିନେସନ କହୁନାହାନ୍ତି, କମ୍ପାଉଣ୍ଡର ଡେଫିନେସନ କହୁନାହାନ୍ତି। ଆପଣଙ୍କୁ ଡେଫିନେସନ ଉପରେ କ୍ୱେଶ୍ଚିନ୍ ଆସିବ ହିଁ ନାହିଁ। ସେ ପଚାରିବ କି ଏଲିମେଣ୍ଟ କ'ଣ ବୋଲି, ଅବଜେକ୍ଟିଭ ଟାଇପର କ୍ୱେଶ୍ଚିନ୍ ଆସିବ। ତ ଏଲିମେଣ୍ଟର ଡେଫିନେସନ ଆପଣଙ୍କୁ ପଚାରିବନି, ଆପଣଙ୍କର ଆଇଡିଆ ଅଛି ଏଲିମେଣ୍ଟ କାହାକୁ କୁହାହଉଛି, କମ୍ପାଉଣ୍ଡ କାହାକୁ କୁହାହଉଛି। ମୁଁ ଆଉଥରେ ତାକୁ କହିବା କିଛି ତାତ୍ପର୍ଯ୍ୟ ରହିବ ନାହିଁ, ସେଥିପାଇଁ ତାକୁ ମୁଁ ହେଉଛି ଏତେ ଏମ୍ଫାସାଇଜ ଦଉନାହିଁ। ଠିକ ଅଛି, ଯାହା ଉପରେ ଏମ୍ଫାସାଇଜ ଦେବା କଥା ସେ ଜିନିଷ ମୁଁ ଦେଖୁଛି। ଏଲିମେଣ୍ଟରେ ଆପଣ ହେଉଛି ଯୋଉ 1ରୁ 30ଟା ସେ ଏଲିମେଣ୍ଟ ହେଉଛି ମନେ ରଖିବା ଦରକାର। ଏଠି ମୁଁ ଲେଖିଦେଇଛି ଏଲିମେଣ୍ଟର ଡେଫିନେସନ, ଯାହାକୁ ଦରକାର ଅଛି ଡେଫିନେସନ ଲେଖିନେବେ। Elements constitute the simplest chemical substance in which all the atoms are exactly the same. ସେଇଭଳିଆ କମ୍ପାଉଣ୍ଡର ଡେଫିନେସନ ଲେଖିଦେଇଛି। Compound are chemical substance made up of two or more element. ଦିଟାରୁ ଅଧିକା ଏଲିମେଣ୍ଟ ମିଶିକି କମ୍ପାଉଣ୍ଡ ବନାଉଛନ୍ତି। ଫର ଏକ୍ଜାମ୍ପଲ ଆପଣ ମୁଁ କହିବି ହାଇଡ୍ରୋଜେନ, ହାଇଡ୍ରୋଜେନ ଗୋଟେ element, compound H2O, water, oxygen ଆଉ ହାଇଡ୍ରୋଜେନ ମିଶିକି କମ୍ପାଉଣ୍ଡ ବନାଉଛନ୍ତି। ତ ସେଇଟା ହେଉଛି ଆପଣଙ୍କର କମ୍ପାଉଣ୍ଡରେ ପଳେଇଲା। ଦିଟା ଏଲିମେଣ୍ଟ ରହିଲା, ହାଇଡ୍ରୋଜେନ ଗୋଟେ ରହିଲା, ଅକ୍ସିଜେନ ଗୋଟେ ରହିଲା, କମ୍ପାଉଣ୍ଡ ବନେଇଲା। ଠିକ, ଏଥିରେ ଆପଣଙ୍କର କନସେପ୍ଟ କିଛି ବେଶୀ ଦରକାର ନାହିଁ। ନେକ୍ସଟ ହେଉଛି କ'ଣ, ଆପଣ ଏଇ ଯୋଉ 30ଟା ନମ୍ବର ଅଛି, ସେ 30ଟା ଏଲିମେଣ୍ଟକୁ ମନେ ରଖିବା ଦରକାର। ଇଲେକ୍ଟ୍ରୋନିକ କନଫିଗୁରେସନ ପାଇଁ ନମ୍ବର ଦରକାର, ମାସ୍।
ଆପ୍ରୋକ୍ସିମେଟ୍ ମାସ୍ ଭ୍ୟାଲୁ ଆପଣ ଆଇଡେଣ୍ଟିଫାଇ କରିବା ପାଇଁ ନମ୍ବର ଦରକାର। ସେଥିପାଇଁ 30ଟା ଆପଣ ମନେ ରଖନ୍ତୁ। ମୋ ସାର୍ ମୋତେ କହିଥିଲେ ମନେ ରଖିବା ପାଇଁ, ଆପଣଙ୍କୁ ବି ମୋର ସଜେସନ୍ ଯେ ଆପଣ ମନେ ରଖନ୍ତୁ, ଏଇଟା ବହୁତ ଦରକାର ହେବ। କେବଳ CTET କି OTET ନୁହଁ, OSSTET, CST ଯଦି ବି ଏକ୍ଜାମ ଦେଉଛନ୍ତି ଆପଣ, ସେଥିରେ ବି ଆପଣଙ୍କୁ ଇଲେକ୍ଟ୍ରୋନିକ୍ କନଫିଗୁରେସନରେ ଅନ୍ୟ କାମରେ ବି ଦରକାରରେ ଆସିବ। ସେଥିପାଇଁ ନିହାତି ଭାବରେ 30ଟା ମନେ ରଖିବେ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc। ଯୋଉଗୁଡ଼ାକ ରେଡ୍ ମାର୍କ ମାରି ଦେଇଛି, ସେଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ୟାର କମ୍ପାଉଣ୍ଡ ଗୁଡ଼ାକରେ ଆପଣଙ୍କୁ ମଲିକୁଲାର ମାସ୍ କାଲକୁଲେସନ ପାଇଁ ଦରକାର ହେଇପାରେ, ଭ୍ୟାଲେନ୍ସି କାଲକୁଲେସନ ପାଇଁ ଦରକାର ହେଇପାରେ। ତ ଏଗୁଡ଼ାକ ବେସିକାଲି ୱେଲ୍ ନୋନ୍ କମ୍ପାଉଣ୍ଡରେ ଆପଣଙ୍କୁ ଏ ଏଲିମେଣ୍ଟ ଗୁଡ଼ାକ ମିଳିବ, ସେଇଥିପାଇଁ ମାର୍କ କରିଦେଇଛି। ସେ ଯାକୁ ଟିକେ ପୁରା କେୟାରଫୁଲି ଦେଖିବେ। ଓକେ, କମ୍ପାଉଣ୍ଡ ସେଇଭଳିଆ ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ H2O, water ଜାଣିଛନ୍ତି, C6H12O6। ଏଟା ହେଉଛି ଆପଣଙ୍କର କାର ଗ୍ଲୁକୋଜର। ଏଠି ହେଉଛି C6H12O6 ଲେଖିଦେଇଛି। ଇଏ ହେଉଛି ଗ୍ଲୁକୋଜର ଫର୍ମୁଲା H2SO4, sulphuric acid. ତ H2SO4 ଏ ଜିନିଷଟା ବି ଦେଖିବେ। CH4, methane, important compound, ୟାକୁ ଆପଣ ଦେଖିବେ। ମିଥେନ୍, ଏମୋନିଆ NH3 ପଚାରି ଦେଇଥିବ, NH3 car formula? Ammonia ଦେଇଥିବ, ମିଥେନ୍ ଦେଇଥିବ, ଇଥେନ୍ ଦେଇଥିବ, ପ୍ରୋପେନ୍ ଦେଇଥିବ, ଆପଣ ବାଛିକି ଗୋଟେ ନାଁ ଲେଖିବାକୁ କହିଥିବ। ତ ଏମୋନିଆର ମଲିକୁଲାର ଫର୍ମୁଲା ହେଉଛି NH3, ଆପଣ ଲେଖିବେ। ଠିକ ଅଛି। ସେଇଭଳିଆ CH3COOH, ଯୋଉଟାକି C2H4O2, ଯୋଉଟାକି ତା ନାଁ ହେଉଛି acetic acid। NaCl, sodium chloride, HCl, hydrochloric acid ହେଲା, HCl, C2H6O, alcohol, CO, carbon monoxide, carbon dioxide, sodium hydroxide, NaOH, କ୍ଷାର ସୋଡା। ଏଇଟା ମନେ ରଖିବେ, କ୍ଷାର ସୋଡା ଇଏ ପଚାରିବ କୋଶ୍ଚିନ୍ରେ, ହେଲା। କ୍ଷାର ସୋଡା ଆପଣଙ୍କର OTET ରେ ପ୍ରିଭିୟସ ଇୟର କୋଶ୍ଚିନ୍ ଯଦି ଉଲ୍ଟେଇକି ଦେଖିବେ, କ୍ଷାର ସୋଡାର ସିମ୍ବଲ ପଚାରିଥିଲା, ସେଥିପାଇଁ ମୁଁ ଏଠି ରଖିଛି Na2CO3 10H2O ହେଲା। ସେଇଭଳିଆ ବେକିଂ ସୋଡା NaHCO3 ହେଲା। ବେକିଂ ସୋଡାର ଫର୍ମୁଲା ହେଉଛି NaHCO3। ସୁକ୍ରୋଜର C12H22O6। KOH, potassium hydroxide ହେଲା, KOH। Glucose C6H12O6 discussion କଲି। ଏଗୁଡ଼ାକ ହେଉଛି ଆପଣ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖିନେବେ। ନେକ୍ସଟ ହେଉଛି ଯୋଉ ଏଲିମେଣ୍ଟ କେତେଟା ଅଛି, ଏଲିମେଣ୍ଟରୁ କେତେଟା ହେଉଛି ନ୍ୟାଚୁରାଲି ଅକର, କେତେଟା ହେଉଛି ଆର୍ଟିଫିସିଆଲି ବନା ହେଇଛି, ତା ବିଷୟରେ ବହୁତ ସାରା କନଫ୍ୟୁଜନ ଅଛି। ତେଣୁ ମୁଁ ଦୁଇଟା ସାରା ଲେଖି ନେଇଛି, ଯୋଉଟା ହେଉଛି ଇଣ୍ଟରନେଟରେ ମତେ ମିଳିଲା। 118ଟା ଏଲିମେଣ୍ଟ ଅଛି, ସେଠୁ ହେଉଛି 94 naturally occurring while remaining 24 synthesize, ମାନେ ସିନ୍ଥେଟିକ୍ କରାହେଇଛି। ବହୁତ ସାରା ଏଲିମେଣ୍ଟ ଡେ ବାଇ ଡେ ବନୁଛି, ସେଥିପାଇଁ ଇଏଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ଭ୍ୟାଲୁ ନୁହଁ, ଆପଣମାନେ ଆପଣଙ୍କ ହିସାବରେ ମନେ ରଖିବେ। ଏଟା ହେଉଛି ଇଣ୍ଟରନେଟରୁ ନେଇଛି, ଏଟା ହେଉଛି NCERT ର କଣ୍ଟେଣ୍ଟ। NCERT ବହିରେ ଏତିକି ଜିନିଷ ଦେଇଛି। ତେଣୁ ଆପଣ ଯୋଉଟାକୁ ଷ୍ଟାଣ୍ଡାର୍ଡ ମାନିକି ମନେ ରଖିବେ, ମନେ ରଖିବେ। ବିଲକୁଲ ବି କମେଣ୍ଟ ସେକ୍ସନ ଲେଖିବେନି, ସାର୍ ଏତିକିଟା ତ ଅଛି, ଆପଣ କହିଦେଲେ ଏତିକିଟା। ବିଲକୁଲ ନାହିଁ, ମୁଁ ଏ ଉପରେ କିଛି କମେଣ୍ଟ କରିବିନି, ଆପଣମାନେ ଆପଣଙ୍କ ହିସାବରେ ରଖିବେ। ଏଇଟା ହେଉଛି NCERT ର। NCERT ରେ କେତେଟା ଏଲିମେଣ୍ଟ ଅଛି? 100 ଏଲିମେଣ୍ଟ ଅଛି, ଯୋଉଥିରୁ କି 92ଟା ହେଉଛି naturally occurring, rest are man made or synthesize or artificial କହିପାରନ୍ତି। ଏଠି ନେଟ୍ରେ ଯୋଉଟା ମୁଁ ପାଇଲି, 118ଟା ଏଲିମେଣ୍ଟ ଅଛି, ସେଇଠୁ ହେଉଛି 94ଟା ନ୍ୟାଚୁରାଲି ଅକର ଆଉ 24ଟା ସିନ୍ଥେଟିକ୍ ଏଲିମେଣ୍ଟ, ରାଇଟ୍। ବର୍ତ୍ତମାନ ଏଇଟା ପଳେଇଲା ଜିନିଷ। ହଁ, ଏଠି ଦେଖନ୍ତୁ ଗୋଟେ ଜିନିଷ, ସଲିଡ, ସେ ଭିତରୁ 73ଟା ହେଉଛି ଆପଣଙ୍କର ସଲିଡ। ଆମର ଓଡ଼ିଆ ଯୋଉ ଓଡ଼ିଶା ବହି ବାଲା, ସେ ବହିରେ ଦିଆହେଇଛି। ସଲିଡ ହେଉଛି 73ଟା, ଲିକ୍ୱିଡ ହେଉଛି ଚାରିଟା ଅଛି, ସିଜିୟମ, ଗାଲିୟମ, ବ୍ରୋମିନ, ମର୍କ୍ୟୁରୀ। ଏଠୁ ହେଉଛି ମର୍କ୍ୟୁରୀଟା ହେଉଛି ମେଟାଲ ଆଉ ବ୍ରୋମିନଟା ହେଉଛି ନନ୍ ମେଟାଲ। 11ଟା ଗ୍ୟାସ୍ ଅଛି। ଓକେ, ଯୋଉ କମ୍ପାଉଣ୍ଡରେ କାର୍ବନ ଅଛି ତାକୁ ଅର୍ଗାନିକ କମ୍ପାଉଣ୍ଡ କୁହାହଉଛି, ଯୋଉଥିରେ କାର୍ବନ ନାହିଁ ସେଟାକୁ ହେଉଛି ଇନଅର୍ଗାନିକ କମ୍ପାଉଣ୍ଡ କୁହାହଉଛି। ଆପଣମାନେ ଏ ଜିନିଷଟାକୁ ବି ମାଇଣ୍ଡ କରିବେ, ଠିକ ଅଛି। ଏଗୁଡ଼ାକ ସବୁ ଷ୍ଟାଟିକ ଜିନିଷ, ଏଠି କିଛି ଜିନିଷ ବୁଝିବାର ନାହିଁ, ଡେଫିନେସନ ହିସାବରେ କାମ ଚାଲିଛି, କନସେପ୍ଟ କିଛି ନାହିଁ ଏଠି, ଠିକ ଅଛି। ତ ସଲିଡରେ 73ଟା ମନେ ରଖିବେ, ଲିକ୍ୱିଡରେ ଚାରିଟା ଅଛି ମନେ ରଖିବା ଜିନିଷ, 11ଟା ଗ୍ୟାସ୍ ଅଛି ମନେ ରଖିବା ଜିନିଷ ହେଲା। ଏଠି ହଉଛି ଦେଖନ୍ତୁ କେତେଟା ଗ୍ରୀକରୁ ଆସିଛି, ଅନ୍ୟ ଇଏରୁ ଆସିଛି, ସେଇଟା ସେ ଉପରେ କୋଶ୍ଚିନ୍ ଆସେ ଯେ ହଉଛି ୟାକୁ ଆପଣ କେମିତି ପ୍ରୋନାଉନ୍ସ କରିବେ? ସୋଡିୟମ, ନାଟ୍ରିୟମ, ନାଟ୍ରମ। ମୁଁ ପଢୁଛି ନାଟ୍ରମ, ଆପଣ କେମିତି ପଢିବେ ସେଇ ହିସାବରେ ଦେଖିବେ। ସୋଡିୟମ, ଓକେ। ପଟାସିୟମର ନେମ୍ ହଉଛି କାଲିୟମ, କାଲିୟମରୁ ଆସିଛି କେ ସିମ୍ବଲ, ପଟାସିୟମ ପାଇଁ ୟୁଜ ହଉଛି। ସୀସା ପ୍ଲମ୍ବମ, ପିବି ତାର ଇଏ, ଫେରମ ଏଫି ଆଇରନର, ତମ୍ବା କ୍ୟୁପ୍ରମ ସିୟୁ। ସେଇଭଳିଆ ହଉଛି ମର୍କୁରୀ ପାରଦର ଯୋଉଟା ହଉଛି HG, ତାର ନେମଟା ଦେଖିବେ। ଗୋଲ୍ଡର ଆରମ AU, ସିଲଭରର ଆର୍ଜେଣ୍ଟିନମ, ସରି ଆର୍ଜେଣ୍ଟମ AG ହେଲା। ଏଇଗୁଡାକ ହଉଛି ଆପଣଙ୍କର ଏକ୍ଜାମରେ ଆସିବ, ୟାକୁ ହଉଛି ନୋଟ୍ କରିନେବେ, କାହାର କ'ଣ ଗ୍ରୀକ୍ ନେମ୍ ଲେଖିନେବେ। ନେକ୍ସଟ ହଉଛି ଏଗୁଡାକ ମୁଁ ଇ ବୁକ୍ ପ୍ରୋଭାଇଡ କରିଦେବି, ଆପଣ ଚାହିଁଲେ ବି ପରେ ଲେଖିପାରିବେ, କିଛି ଅସୁବିଧା ନାହିଁ। ଫ୍ୟାକ୍ଟ ଜିନିଷ ଏଗୁଡାକ ମନେ ରଖିବା ଜିନିଷ, ଏଠି କିଛି ବୁଝିବା ଜିନିଷ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ ସାର୍, ଏ ଜିନିଷଟା ଏ ସ୍ଲାଇଡଟା କହିଦେଲି। ଓକେ, ଭ୍ୟାଲେନ୍ସି। ଭ୍ୟାଲେନ୍ସି କ'ଣ ନା ଲାଷ୍ଟ ସେଲରେ କେତେଟା ଆପଣଙ୍କର, ସିଏ ହଉଛି ଆକ୍ଚୁଆଲି ଗୋଟେ ଏଲିମେଣ୍ଟ ଅନ୍ୟ ଏଲିମେଣ୍ଟ ସହିତ କେତେଟା ଇଲେକ୍ଟ୍ରନ ପେୟାର ସେୟାର କରୁଛି, ତାକୁ ଆମେ କହିବା ଭ୍ୟାଲେନ୍ସି ବୋଲି। ବେସିକାଲି ଯାହାର ଯୋଉ ଏଲିମେଣ୍ଟର ଆଉଟର ସେଲରେ ଯେତେଟା ଇଲେକ୍ଟ୍ରନ ଅଛି, ସିଏ ହଉଛି ସେତେଟା ଇଲେକ୍ଟ୍ରନ ସେୟାର କରିବ ଅନ୍ୟ ଏଲିମେଣ୍ଟ ସହିତ। ତ ଆପଣ ଏମିତି ବୁଝିପାରିବେ। ତେଣୁ ଆଲୁମିନିୟମର ଆପଣଙ୍କର 3, କାର୍ବନର 4, କ୍ଲୋରିନର 1, ହିଲିୟମର 0। ଦେଖନ୍ତୁ, ଯେତେଟା ଇନର୍ଟ ଗ୍ୟାସ୍ ଅଛି ତାଙ୍କର ସମସ୍ତଙ୍କର ଭ୍ୟାଲେନ୍ସି 0। ତ ଯଦି ପଚାରିଲା ଆର୍ଗନ, ତାର ହଉଛି ଆପଣଙ୍କୁ ମୁଁ କହିବି ଯେ ଭ୍ୟାଲେନ୍ସି କେତେ, ଆର୍ଗନଟା ଗୋଟେ ଇନର୍ଟ ଗ୍ୟାସ୍, ତ ତାର ହଉଛି 0 ହବ। ଜେନନ, ରେଡନ, ସେଗୁଡାକ ସବୁ ଇନର୍ଟ ଗ୍ୟାସ୍। ଇନର୍ଟ ଗ୍ୟାସର ଭ୍ୟାଲେନ୍ସି ସେ ଟ୍ରିକ୍ କରିକି ପଚାରିବ ଯେ ହଉଛି ଇନର୍ଟ ଗ୍ୟାସ୍ ଗୋଟେ ଦେଇଦେଇଥିବ, ତାର ଭ୍ୟାଲେନ୍ସି କେତେ ପଚାରିବ, ସେଥିପାଇଁ ଆପଣ 0 ଲେଖିବେ। ତ ଇନର୍ଟ ଗ୍ୟାସର ଭ୍ୟାଲେନ୍ସି 0 ବୋଲି ଜାଣିଥାନ୍ତୁ। ଓକେ, ଆଉ କେତେଟା ଭେରିଏବୁଲ ଭ୍ୟାଲେନ୍ସି ବାଲା ଅଛି, ଯେମିତିକି ସଲଫର। ସଲଫରର ହଉଛି 2, 4, 6, ନାଇଟ୍ରୋଜେନର 3, 5 ହେଲା, ସେଇଭଳିଆ ଅଛି। ଯେମିତିକି ଆପଣଙ୍କର ଦେଖନ୍ତୁ ଆଲୁମିନିୟମର କେତେ ଆପଣଙ୍କର ନମ୍ବର 13, ରାଇଟ୍? ତ ମଲିକୁଲାର ନମ୍ବର 13 ହେଇଗଲା। ବର୍ତ୍ତମାନ ହଉଛି ଆପଣ ଯଦି ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବେ ତାହେଲେ 2, ତାପରେ ହଉଛି 8, 10, ତାପରେ ଲାଷ୍ଟ ସେଲରେ 3। ତ ଫାର୍ଷ୍ଟ ସେଲରେ ହଉଛି 2ଟା ରହିଗଲା, ତାପରେ ହଉଛି 8ଟା ରହିଯିବ, ଠିକ ଅଛି। ଏଇଟା ହଉଛି ଆପଣଙ୍କର 4, 8 ହେଇଗଲା। ତାପରେ ଲାଷ୍ଟ ସେଲରେ କେତେ ରହିଲା? 1, 2, ମାନେ 2 ଆଉ ଗୋଟେ ରଖିଦିଅନ୍ତୁ 3। ତ ଏଇ ବର୍ତ୍ତମାନ ହଉଛି ଏଇ ଯୋଉ 3ଟା ଇଲେକ୍ଟ୍ରନ ରହିଲା, ଏମାନେ ହଉଛି ଆଉ ଗୋଟେ ଯୋଉ ନେଇବରହୁଡ ଯାହା ବି ଥିବ ତା ସହିତ ମନେକର Al2O3। ତ ବର୍ତ୍ତମାନ ହଉଛି ଆଲୁମିନିୟମର 3ଟା ଯୋଉ ଅଛି ଆମର ମଲିକୁଲ ରହିଲା, ତା ସହିତ ଇଏ କରିବ କିଏ ନା ହଉଛି ଆପଣଙ୍କର ଅକ୍ସିଜେନ କନେକ୍ଟ ହବ, ତାପରେ କମ୍ପାଉଣ୍ଡ ବନିବ Al2O3, right? ତ ବର୍ତ୍ତମାନ ହଉଛି ଯୋଉ ଆଉଟର ସେଲରେ କେତେଟା 3ଟା ଯୋଉ ରହିଲା, ସେଇଟାକୁ ଆମେ ଭ୍ୟାଲେନ୍ସି ବୋଲି କହୁଛେ। ଆପଣ ସେମିତି କନଫିଗରେସନ ଯେମିତି ଅକ୍ସିଜେନର କେତେ 8। ତ ବର୍ତ୍ତମାନ ଆପଣ ଯଦି ଇଲେକ୍ଟ୍ରୋନିକ କନଫିଗରେସନ ନେବେ, ଫାର୍ଷ୍ଟ ତ 2ଟା ରହିଗଲା, ତାପରେ ହଉଛି କେତେଟା ବଳିଗଲା? 6, 2, ତ 6, ରାଇଟ୍? 6ଟା ହେଲେ ବର୍ତ୍ତମାନ ଦେଖନ୍ତୁ ଇଏ ହଉଛି 6ଟା ଅକ୍ଟେଟ କମ୍ପ୍ଲିଟ କରିବା ପାଇଁ, ମାନେ ଅକ୍ଟେଟ ଯଦି ଫିଲ୍ କରିବ ତାହେଲେ ସିଏ ହଉଛି 2ଟା ଇଲେକ୍ଟ୍ରନ ଦବାଟା ସହଜ ହବ ନା 6ଟା ଆଉ ହଉଛି ସରି 2ଟା ଇଲେକ୍ଟ୍ରନ ନବାଟା ସହଜ ହବ ନା ହଉଛି 6ଟା ଇଲେକ୍ଟ୍ରନ ଦବାଟା ସହଜ ହବ? ତ 2ଟା ଇଲେକ୍ଟ୍ରନ ତାକୁ ଇଜି ହବ, ତେଣୁ 2ଟା ଇଲେକ୍ଟ୍ରନ ସିଏ ନେଇକି ଅକ୍ଟେଟ ତାର କମ୍ପ୍ଲିଟ ହେଇଯିବ। ତ ଅକ୍ସିଜେନର ଆପଣଙ୍କର ହଉଛି 2 ଆପଣଙ୍କର ଆସିଯିବ କ'ଣ ନା ଭ୍ୟାଲେନ୍ସି ହେଲା। ତ ସେଇଭଳିଆ ଆପଣ ପ୍ରେଡିକ୍ଟ କରିପାରିବେ ଆଉଟର ସେଲରେ କେତେଟା ଇଲେକ୍ଟ୍ରନ ରହୁଛି, ସେ ଏଲିମେଣ୍ଟର ସେତେ ହଉଛି କ'ଣ ହବ ନା ଭ୍ୟାଲେନ୍ସି ହବ। ତା ଅର୍ଥ କ'ଣ ମାନେ ଅକ୍ଟେଟ ବି ଆପଣ ଦେଖିବାକୁ ପଡିବ, 8ଟାକୁ କେତେ କମୁଛି କେତେ ବଢୁଛି ସେ ଅନୁସାରେ। ଯଦି ହଉଛି କମ ଦେବାକୁ ଥିବ କାର୍ବନର, ଯେମିତି କାର୍ବନର ଆଉଟର ସେଲରେ କେତେଟା ଇଲେକ୍ଟ୍ରନ ରହୁଛି 4ଟା, ତ ଭ୍ୟାଲେନ୍ସି ତାର 4 ହେଲା। କିନ୍ତୁ ଆପଣଙ୍କର ହିଲିୟମ ଦେଖନ୍ତୁ, ହିଲିୟମ ହଉଛି ପୁରା କମ୍ପ୍ଲିଟ କନଫିଗରେସନ ହେଇଯାଉଛି। ହିଲିୟମର ଆଟମିକ ନମ୍ବର ହଉଛି 2। ତ ବର୍ତ୍ତମାନ ହଉଛି 2 ଯୋଉ ଅଛି ତାର ଆଉଟର ସେଲରେ 2ଟା ହିଁ ଇଲେକ୍ଟ୍ରନ ରହିଗଲା, ଇଏ ହଉଛି ଫୁଲ ଷ୍ଟେବୁଲ, ତ ଇଏ ଆଉ ଇଲେକ୍ଟ୍ରନ ନବନି କି ଦବନି, ସେଇଥିପାଇଁ ୟାର ଭ୍ୟାଲେନ୍ସି 0 ଲେଖା ହଉଛି, ବୁଝିପାରିଲେ? ତ ଇଲେକ୍ଟ୍ରନ କେତେଟା ସେୟାର କରୁଛି ସେ ଅନୁସାରେ ଆମେ କହିବା ତାର ଭ୍ୟାଲେନ୍ସି ଡିଟରମାଇନ କରିବା। ଆଉ ଇଲେକ୍ଟ୍ରନ କେତେଟା ସେୟାର କରିବ, ତାର ଆଉଟର ସେଲରେ ଯେତେଟା ଇଲେକ୍ଟ୍ରନ ଥିବ, ତ ସିଏ ହଉଛି ପାଖାପାଖି ଅକ୍ଟେଟକୁ ଯୋଉଟା ସୁବିଧା ହବ ସେ ଅନୁସାରେ ସିଏ ସେୟାର କରିବ। ଯଦି ହଉଛି ଦବା ଇଲେକ୍ଟ୍ରନ ଇଜିଲି ଦେଇପାରୁଥିବ ତାହେଲେ ସିଏ ଦେଇକି ଭ୍ୟାଲେନ୍ସ ତାର ଯେତେଟା ଇଲେକ୍ଟ୍ରନ ଦବ ସେତିକି ଭ୍ୟାଲେନ୍ସି ହବ, ଯେତେଟା ଇଲେକ୍ଟ୍ରନ ନବ ସେତେଟା ହଉଛି ଭ୍ୟାଲେନ୍ସି ହବ ହେଲା। ସେ ଅନୁସାରେ ଯଦି ଦଉଛି ଇଲେକ୍ଟ୍ରନ ତାହେଲେ ସେ ପଜିଟିଭ, ଯଦି ନଉଛି ଇଲେକ୍ଟ୍ରନ ତାହେଲେ ହଉଛି ନେଗେଟିଭ ଭ୍ୟାଲେନ୍ସି ହବ। ଯେମିତିକି କ୍ଲୋରିନ, କ୍ଲୋରିନର ଆଟମିକ ନମ୍ବର କେତେ? 17।
ରାଇଟ୍? 17 ଯଦି, ତାହେଲେ ହେଉଛି କେମିତି ହବ ଇଲେକ୍ଟ୍ରୋନିକ କନଫିଗରେସନ? 2, 8, 10, ତାପରେ ଲାଷ୍ଟରେ 7। ତ ଇଏ କ'ଣ ହଉଛି ଦେଖନ୍ତୁ, ଇଏ ହଉଛି 7ଟା, ମାନେ ଲାଷ୍ଟ ଆଉଟର ସେଲରେ 7 ରହୁଛି। ଇଏ ଇଲେକ୍ଟ୍ରନ କ'ଣ କରିବ? ଆଉ ଗୋଟେ ଇଜିଲି ନେଇକି 8ଟା ହେଇଯିବ। ସେଥିପାଇଁ ଯେହେତୁ ଇଲେକ୍ଟ୍ରନ ନଉଛି, ୟାର ଭ୍ୟାଲେନ୍ସି ହଉଛି -1 ହବ। ସେଭଳିଆ ଯଦି ଆପଣ ସୋଡିୟମ ଦେଖିବେ, ସୋଡିୟମର ଆଟମିକ ନମ୍ବର କେତେ? ସୋଡିୟମର 11। ତ ୟାର କନଫିଗରେସନ ଯଦି ଲେଖିବେ, 2, 8, 10 ହେଇଗଲା, ଲାଷ୍ଟରେ 1। ତ ଆଉଟର ସେଲରେ କେତେ ରହିଲା? ଗୋଟେ ଇଲେକ୍ଟ୍ରନ। ଇଏ କ'ଣ କରିବ? ଇଜିଲି ଇଲେକ୍ଟ୍ରନ ଗୋଟେ ଦେଇ ଦେଇକି ଇଏ ଅକ୍ଟେଟ ଷ୍ଟେବୁଲ ହେଇଯିବ। ତ ଏଇ ଯୋଉ ଗୋଟେ ଇଲେକ୍ଟ୍ରନ ଦେଲା, ଇଲେକ୍ଟ୍ରନ ଦେଲା ଅର୍ଥ +1। ତ ୟାର ଭ୍ୟାଲେନ୍ସି ହଉଛି +1 ଆମେ ଲେଖିବା, ହେଲା। ତ ଭ୍ୟାଲେନ୍ସିରେ ଆପଣଙ୍କର କିଛି କନଫ୍ୟୁଜନ ନଥିବ। ଏଇଟା ପ୍ରାକ୍ଟିସ କଲେ ଆପଣଙ୍କୁ ଆସିଯିବ। ଆଲୁମିନିୟମର କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ଆଲୁମିନିୟମର 3, କାର୍ବନର 4, କ୍ଲୋରିନର -1 ଅର୍ 1, ଆପଣ ତାର ଭ୍ୟାଲେନ୍ସି 1 ହେଲା। ହିଲିୟମ ଇନର୍ଟ ଗ୍ୟାସ ଯେତିକି ଅଛି 0। ସଲଫରର ଭ୍ୟାଲେନ୍ସି ଭେରିଏବଲ ଭ୍ୟାଲେନ୍ସି 2 ହେଇପାରେ, 4 ହେଇପାରେ, 6 ହେଇପାରେ। ସିଚୁଏସନକୁ ଡିପେଣ୍ଡ କରିକି ଆମେ ଲେଖିବା 2, 4, 6। ସେଭଳିଆ ନାଇଟ୍ରୋଜେନର 3, 5 ଆଉ ଫସଫରସର 3, 5, ମର୍କ୍ୟୁରୀର 1, 2। ଓକେ, ନେକ୍ସଟ ଦେଖନ୍ତୁ ସାର୍, ଏ ଜିନିଷ କାଟି ଦିଅନ୍ତୁ, ଏଇଟା କିଛି ଦରକାର ନାହିଁ, କହିଦେଇଛି ଅଲରେଡି। ନେକ୍ସଟ ହେଉଛି ମିକ୍ସଚର ଆଣ୍ଡ କମ୍ପାଉଣ୍ଡ ଭିତରେ, ଏଇଟା NCERT ରୁ ପଏଣ୍ଟ ନେଇଛି ମୁଁ। Element or compound just mix together to form a mixture and no new compound is formed. Compound ରେ ଦେଖନ୍ତୁ, element react to form a new compound ହେଲା। A mixture has variable composition. ଆମେ ଯୋଉ ହିସାବରେ ବି ଆମେ ଚାହିଁବା ମିକ୍ସ କରିପାରିବା, ଠିକ ଅଛି। କିନ୍ତୁ କମ୍ପାଉଣ୍ଡ ରେ ଆମେ ହଉଛି ଫିକ୍ସ ଆମାଉଣ୍ଟ ର, ହାଇଡ୍ରୋଜେନ ର ଦିଟା ଆଟମ, ଅକ୍ସିଜେନ ର ଗୋଟେ ଆଟମ ମିଶିଲେ ହିଁ ୱାଟର ମଲିକୁଲ ତିଆରି ହବ। କିନ୍ତୁ ଏଠି ହଉଛି ଆପଣ କଣ କରିବା, ୱାଟର ସହିତ ସଲ୍ଟ ମିଶେଇବେ, ଯେତେ ଆମାଉଣ୍ଟର ମିଶେଇକି ଆପଣ ଯାହା ବି କରିପାରିବେ। A mixture shows the properties of the constituent substance. ଯାହା ଅଛି, ମନେକର ଲୁଣ ପାଣି କଲି, ଲୁଣର ପ୍ରପର୍ଟି ଆଉ ପାଣିର ପ୍ରପର୍ଟି ଆପଣ ଫିଲ୍ କରିପାରିବେ। କିନ୍ତୁ ଏଠି ହଉଛି ହାଇଡ୍ରୋଜେନ ମିଶିଲା, ଅକ୍ସିଜେନ ମିଶିଲା, ଏ ଦିଟା ମିଶିକି ଟୋଟାଲ ହଉଛି ନୂଆ ଜିନିଷ ତିଆରି କରିବା। ହାଇଡ୍ରୋଜେନ ହଉଛି ଯିଏକି ଜଳେଇବାରେ ମାନେ ନିଜେ ଜଳେ, ଆଉ ଅକ୍ସିଜେନ ହଉଛି ଜଳେଇବାରେ ସାହାଯ୍ୟ କରେ, ରାଇଟ୍? ତ ସେ ଜିନିଷଟା ହଉଛି ବର୍ତ୍ତମାନ ଦେଖନ୍ତୁ, ଏ ଦିଟା ଯେତେବେଳେ ମିଶି ଯାଉଛି, H2 ହେଇଯାଉଛି, ସିଏ କଣ କରୁଛି ନା ନିଆଁ ଲିଭେଇବାରେ ସାହାଯ୍ୟ କରୁଛି, ବୁଝିପାରିଲେ? ତ ସେ ଜିନିଷଟା ଆପଣ ଦେଖିବେ। The constituent can be separated fairly easily by physical method. Physical method ମାନେ ଆପଣ ହଉଛି ସପୋଜ ବାଲି ଆଉ ପାଣି ମିଶେଇଛନ୍ତି, ଆପଣ ଇଜିଲି ଛାଣିଦେବେ, ସେପାରେଟ ହେଇଗଲା, ପାଣି ଅଲଗା, ବାଲି ଅଲଗା ହେଇଗଲା। କିନ୍ତୁ ଏଠି ହଉଛି ଆପଣ ୱାଟରରୁ H2 ଆଉ ଅକ୍ସିଜେନ ଅଲଗା କରିବା ବହୁତ କଷ୍ଟ ହବ। ଏଟା କେତେଟା ବେସିକ ଜିନିଷ ମିକ୍ସଚର ଆଉ କମ୍ପାଉଣ୍ଡର ଡିଫରେନ୍ସ ଥିଲା, ସେ ଜିନିଷଟା ଆପଣ ମାର୍କ କରିବେ। ନେକ୍ସଟ ହଉଛି ଦେଖନ୍ତୁ, ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ୟାକୁ ଏଠୁ ହଉଛି 1 ମାର୍କ ପ୍ରାୟ ଏକ୍ଜାମରେ ପାଇବେ। ଯେତିକି କମ୍ପିଟେଟିଭ ଏକ୍ଜାମ ଦେବେ, ସେଥିରେ ଏ ପଏଣ୍ଟରୁ ଆପଣଙ୍କୁ ଯଦି ସାଇନ୍ସ ଟପିକ ଅଛି, ଏ ପଏଣ୍ଟରୁ ନିହାତି ଭାବରେ ଯେମିତି ହେଲେ ବି ଗୋଟେ କୋଶ୍ଚିନ୍ ଆସିଥିବ। ଚାରିଟା ଜିନିଷ ଅଛି: ଆଇସୋଟପ୍, ଆଇସୋବାର, ଆଇସୋଟୋନ୍ ଆଉ ଆଇସୋମର ହେଲା। ଆଇସୋଟପରେ ଦେଖନ୍ତୁ, ଆଇସୋଟପରେ ହଉଛି ସେମ୍ ଆଟମିକ ନମ୍ବର ହେଲା, ସେମ୍ ନମ୍ବର ଆଟମିକ ନମ୍ବର ରହିବ, କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର ରହିବ। Different mass number, sorry, atom proton number same ରହିବ ଆଉ ଡିଫରେଣ୍ଟ ଆପଣଙ୍କର ନ୍ୟୁଟ୍ରନ ନମ୍ବର ରହିବ। ଯେମିତିକି ଏକ୍ଜାମ୍ପଲ ହଉଛି କାର୍ବନ। କାର୍ବନର ଆଇସୋଟୋପ ଆପଣ ଦେଖନ୍ତୁ, C12 ଅଛି, C13 ଅଛି, C14 ଅଛି। ଏଠି ପ୍ରୋଟନ ନମ୍ବର କେତେ କାର୍ବନର? 6 ପ୍ରୋଟନ, 6 ପ୍ରୋଟନ, 6 ପ୍ରୋଟନ। କିନ୍ତୁ ନ୍ୟୁଟ୍ରନ ନମ୍ବର ଏଠି ଦେଖନ୍ତୁ 6, ଏଠି ହଉଛି 7, ଏଠି ହଉଛି 8। ନ୍ୟୁଟ୍ରନ ନମ୍ବର ଅଲଗା ଅଲଗା ରହିଲା। ଓକେ, ସେଇଭଳିଆ କ୍ଲୋରିନର ଦେଖନ୍ତୁ, ଦିଟା ଆଇସୋଟୋପ ଆପଣ ପାଇବେ, ଗୋଟେ ହଉଛି 35 ଆଉ ଗୋଟେ ହଉଛି 37। ଏଠି ହଉଛି ଦେଖନ୍ତୁ ନ୍ୟୁଟ୍ରନ ହଉଛି 7, ସରି, ପ୍ରୋଟନ ହଉଛି 17 ରହିଲା, ଆଉ ଆପଣଙ୍କର ହଉଛି ନ୍ୟୁଟ୍ରନ ଯୋଉ ରହିଲା, ନ୍ୟୁଟ୍ରନ ହଉଛି ଆପଣଙ୍କର ଅଲଗା ରହିଲା। ଅଲଗା ମାନେ ନ୍ୟୁଟ୍ରନ କେତେଟା ରହିଲା ଏଠି? 18ଟା, ଏଠି ହଉଛି 19ଟା ହେଲା। ସରି, ଏଠି ହଉଛି ଆପଣଙ୍କର 0, 2, 20ଟା। ଏଠି ହଉଛି 20ଟା ଆପଣଙ୍କର ରହିଲା। ଏଠି ହଉଛି କେତେଟା ରହିଲା? 8, 18, 18ଟା ରହିଲା ଆପଣଙ୍କର ଏଠି ନ୍ୟୁଟ୍ରନ। ବୁଝିପାରିଲେ? ଆଉ ୟାକୁ ଆଉ ଟିକେ ଆଗକୁ କହୁଛି ମୁଁ। ଆଇସୋବାର। ଆଇସୋବାର କଣ ହବ ନା ଆଇସୋବାରରେ ଆପଣଙ୍କର ଡିଫରେଣ୍ଟ ଆଟମିକ ନମ୍ବର ରହିବ, କିନ୍ତୁ ସେମ୍ ମାସ୍ ନମ୍ବର ରହିବ। ଯେମିତିକି ହଉଛି ସୋଡିୟମ ଆଉ ମ୍ୟାଗ୍ନେସିୟମ।
ଏମାନଙ୍କର ମାସ୍ ନମ୍ବର ଦେଖନ୍ତୁ, ମାସ୍ ନମ୍ବର ହଉଛି 24 24, କିନ୍ତୁ ଏମାନଙ୍କର ହଉଛି ଆଟମିକ ନମ୍ବର ଅଲଗା ଅଲଗା। ୟାର ଆଟମିକ ନମ୍ବର 11, ମ୍ୟାଗ୍ନେସିୟମର ଆଟମିକ ନମ୍ବର 12। ସେଭଳିଆ ହଉଛି ଆପଣ ପଟାସିୟମ, କ୍ୟାଲସିୟମ ଆଉ ଆର୍ଗନ ଦେଖନ୍ତୁ, ପଟାସିୟମର 19, କ୍ୟାଲସିୟମର 20, ଆର୍ଗନର 18, କିନ୍ତୁ ଏମାନଙ୍କର ମାସ୍ ନମ୍ବର ହଉଛି ସେମ୍ 40 40 40, ହେଲା। ତ ଏଇଟା ହଉଛି ଆଇସୋ ବାର। ଓକେ, ଆଇସୋ ବାର। ନେକ୍ସଟ ହଉଛି ଆଇସୋଟୋନ। ଆଇସୋଟୋନରେ କ'ଣ ହବ ନା ସେମ୍ ନମ୍ବର ଅଫ ନ୍ୟୁଟ୍ରନ ରହିବ, କିନ୍ତୁ ଡିଫରେଣ୍ଟ ନମ୍ବର ଅଫ ପ୍ରୋଟନ ରହିବ। ୟାର ଆପଣଙ୍କର ଆଇସୋଟୋପର ଉଲ୍ଟାଟା ହଉଛି ଆପଣଙ୍କର ଆଇସୋ ବାର, ହେଲା, ସରି, ଆଇସୋଟୋନ। ଆଇସୋଟୋନଟା ହଉଛି ତାର ଉଲ୍ଟାଟା। ଏଠି ମନେ ରଖିବା ଟ୍ରିକ୍ ଦେଖନ୍ତୁ, ଆଇସୋଟୋପ, ଟପ୍ ମାନେ ଆଇସୋ ମାନେ ଅଲଗା, ଟପ୍ ମାନେ ହଉଛି ଆଇସୋଲେଟେଡ ଯୋଉ କହୁଛେ ଆମେ, ସେ ସେନ୍ସରେ ଯଦି ଦେଖିବେ ଆଇସୋଲେଟେଡ ମାନେ ଅଲଗା କରିବା, ତ ଆଇସୋଲେଟେଡ ଅଲଗା ହେଇଗଲା, ଟପ୍ ମାନେ ଉପରଟା ହଉଛି ଆପଣଙ୍କର ଅଲଗା ରହିବ। ଉପରଟା ମାନେ ଉପରେ ହଉଛି ଆପଣ ରିପ୍ରେଜେଣ୍ଟ କ'ଣ କରୁଛନ୍ତି? ମାସ୍ ନମ୍ବର ରିପ୍ରେଜେଣ୍ଟ କରୁଛନ୍ତି। ମାସ୍ ନମ୍ବର ଅର୍ଥ ଏଠି ଯଦି ହଉଛି ସେମ୍, ତଳଟା ହଉଛି ସେମ୍ ରହିଲା, ତଳେ ପ୍ରୋଟନ ନମ୍ବର ରହୁଛି, ପ୍ରୋଟନ ଯଦି ସେମ୍ ରହିଲା, ଉପରେ ହଉଛି ଆପଣ ଯଦି ପ୍ରୋଟନ ନମ୍ବର ମାସ୍ ନମ୍ବରରୁ ପ୍ରୋଟନ ନମ୍ବର ଫେଡ଼ି ଦେବେ, ତାହେଲେ ନ୍ୟୁଟ୍ରନ ନମ୍ବର ପାଇବେ, ଯୋଉଟା କି ଆପଣଙ୍କର ଅଲଗା ରହିବ। ତେଣୁ ଉପରେ ହଉଛି ଅଲଗା ଆପଣ ଲେଖିପାରିବେ। ସେମ୍ ହଉଛି ପ୍ରୋଟନ ଥାଇକି ଉପରେ ଯଦି ଅଲଗା ଅଲଗା ହେଲା, ତାହେଲେ ସେଇଟାକୁ ଆଇସୋଟୋପ କୁହାହଉଛି। ଆଇସୋ ବାର ମାନେ ତଳେ ଅଲଗା ରହିବ, ତଳେ ଅଲଗା ଉପରେ ସେମ୍ ରହିବ। ତ ଏଠି ହଉଛି ଏମିତି, ମାନେ ମୁଁ ଏଇଟା ଗୋଟେ ଟ୍ରିକ୍ ବାହାର କରିଛି, ସେମିତି ଆପଣ ବୁଝିବେନି, ଖାଲି ମନେ ରଖିବା ପାଇଁ। ଆଇସୋଟୋପ ମାନେ ବ୍ରେନ୍ ଭିତରେ ଇମାଜିନ୍ କରନ୍ତୁ, ଟପ୍ଟା ଅଲଗା, ଟପ୍ଟା ଅଲଗା ମାନେ 12 13 14 କାର୍ବନର ଏମିତି ମନେ ରଖିବେ। ଆଇସୋ ବାର ମାନେ ତଳଟା ଅଲଗା, ତଳଟା ଅଲଗା ମାନେ ଉପରଟା ସମାନ ରହିବ, ଉପରଟା ମାନେ ମାସ୍ ନମ୍ବର ରିପ୍ରେଜେଣ୍ଟ କରୁଛି। ତ ଏଇଟା ହଉଛି 24 24 ରହିଲା, ତଳେ ହଉଛି 11 12 ରହିଲା, ଏମିତି କରିକି ଆଇସୋଟୋପ ଆଇସୋ ବାର ମନେ ରଖିଦେଲେ। ଆଇସୋଟୋନରେ ଆଇସୋ ପ୍ରୋଟନ ବୋଲି ମନେ ରଖିବେ, iso proton, isotone or iso proton ହେଲା। ଆଇସୋ ପ୍ରୋଟନ ମାନେ ପ୍ରୋଟନ ଅଲଗା ହବା ଦରକାର, ସେମ୍ ନ୍ୟୁଟ୍ରନ ରହିଲା, ଅଲଗା ପ୍ରୋଟନ। ତ ଏମିତି କରିକି ଆପଣ ମନେ ରଖିବେ। ଆଇସୋମର ହଉଛି ଦେଖନ୍ତୁ ମଲିକୁଲାର ନମ୍ବର, ମାନେ ଯୋଉ ଅର୍ଗାନିକ କମ୍ପାଉଣ୍ଡରେ ଆପଣଙ୍କର ଡିଫରେଣ୍ଟ ଚେନରେ ଲୋକେସନ ଚେଞ୍ଜ ହେଇଯିବ ଯଦି, ତାହେଲେ ତାର ନେମ୍ ବି ଚେଞ୍ଜ ହେଇଯାଏ। ତ ସେ କେସରେ ଆଇସୋମର ଆମେ କାହାକୁ କହିବା ନା ଆଇଡେଣ୍ଟିକାଲ ମଲିକୁଲାର ଫର୍ମୁଲା ରହିବ, ଯେମିତି ହଉଛି C4H10, ତାକୁ ହଉଛି ବ୍ୟୁଟେନ୍ ବୋଲି କହୁଛେ। ଆଉ ହଉଛି ଯଦି ତାର ଚେନ୍ ଚେଞ୍ଜ ହେଇଯିବ, ତାହେଲେ ତାକୁ ଆଇସୋ ବ୍ୟୁଟେନ୍ ବି କହିବା। ତ ସେଭଳିଆ କେସରେ ଆଇସୋମର ଆମେ କହିବା। ତେଣୁ ଏ ଚାରିଟା ଜିନିଷ ଆପଣ ଟିକେ ଭଲସେ ଏକ୍ଜାମ୍ପଲ ଦେଇକି ମୁଁ ନୋଟ୍ ବନେଇ ଦେଇଛି, ଆପଣ ୟାକୁ ଦେଖିନେବେ ଆଉ ଟିକେ ଆନାଲିସିସ୍ କରିବେ, ଠିକ ଅଛି। ଟ୍ରିକ୍ ଆପଣଙ୍କୁ କହିଲି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ କେୟାରଫୁଲି ଆପଣ ନୋଟ୍ ବନେଇ ନେବେ, ହେଲା। ଟ୍ରିକ୍ ବି ଆପଣଙ୍କୁ କହିଲି, ମୋ ଟ୍ରିକ୍ରେ ଯଦି ଆପଣ ମନେ ରଖିବେ ଭଲ କଥା, ଯଦି ଆପଣ କିଛି ନୂଆ ଟ୍ରିକ୍ ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବେ। ମୋର ଏ ହିସାବରେ କ'ଣ ଆଇସୋ ଟପ୍, ଟପ୍ ମାନେ ଆଇସୋ ମାନେ ଅଲଗା, ଟପ୍ ମାନେ ଉପର, ଉପରଟା ଅଲଗା ହବା ଦରକାର, 12 13 14। ଆକ୍ଚୁଆଲି ପ୍ରୋଟନ ନ୍ୟୁଟ୍ରନରେ ମନେ ରଖିଲେ କନଫ୍ୟୁଜନ ହଉଥିଲା, ତ ମୁଁ ଏ ଟ୍ରିକ୍ରେ ମନେ ରଖିଛି, ତେଣୁ ଆପଣ ଆପଣଙ୍କ ହିସାବରେ ମନେ ରଖିବେ, ଠିକ ଅଛି। ନେକ୍ସଟ ଦେଖନ୍ତୁ, ହଁ, ଏଠି କେତେଟା କୋଶ୍ଚିନ୍ ମୁଁ ଇନକ୍ଲୁଡ କରିଛି ଯୋଉଟା କି ଆପଣ ପ୍ରାକ୍ଟିସ ଇଏରେ ହବ, ଯୋଉଟା OTET ଆଉ CTET ରେ ଯୋଉ ଟାଇପର କୋଶ୍ଚିନ୍ ଆସୁଛି ସେ ଟାଇପର କୋଶ୍ଚିନ୍ କିଛି କଲେକ୍ଟ କରିଛି। ଓଡ଼ିଆରେ ମୋତେ କୋଶ୍ଚିନ୍ ମିଳିଲା, ଓଡ଼ିଆରେ ମୁଁ ରଖିଦେଇଛି, ହୋପ ଆପଣମାନେ ଆଡଜଷ୍ଟ କରିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ପଦାର୍ଥ? ପିତ୍ତଳ ଦେଇଛି, ଗନ୍ଧକ ଦେଇଛି, ଲୁଣ ଦେଇଛି, ଜଳ ଦେଇଛି। ତ ପିତ୍ତଳ ତ ଗୋଟେ କମ୍ପାଉଣ୍ଡ ହବନି, ଲୁଣ କମ୍ପାଉଣ୍ଡ, ଜଳ କମ୍ପାଉଣ୍ଡ, ଗନ୍ଧକ ହଉଛି ତାର ଇଂଲିଶଟା ଖୋଜି ଖୋଜି ବଡ଼ କଷ୍ଟରେ ପାଇଲି, ଗନ୍ଧକର ଇଂଲିଶ ହଉଛି ସଲଫର ଏସ୍, ଠିକ ଅଛି। ନେକ୍ସଟ ଦେଖନ୍ତୁ ସାର୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣ ଏକ ମିଶ୍ରଣ? ଲୁଣ, ବାୟୁ, ଜଳ, ଗ୍ଲୁକୋଜ। ଏଇଟା ହଉଛି ଗୋଟେ କମ୍ପାଉଣ୍ଡ, ଲୁଣ NaCl, ଜଳ H2O, glucose C6H12O6 ପଢିକି ଆସିଲେ ଆମେ। ବାୟୁ ହଉଛି ଗୋଟେ ମିଶ୍ରଣ। ଦେଖନ୍ତୁ କଣ ଦେଇଛି, ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରେ? ତ ହଉଛି ଆପଣ ଯେତେବେଳେ ଆଇରନ୍ ଆଉ ସଲଫରକୁ କମ୍ବାଇନ୍ କରେଇବେ, ରିଆକ୍ସନ କରେଇବେ, ତାହେଲେ FeS ତିଆରି ହବ, ଯୋଉଟା କି ହଉଛି ଫେରସ୍ ସଲଫାଇଡ ତିଆରି ହବ। ରାଇଟ୍ ଆନ୍ସର ହଉଛି ଅପସନ ବି, ହେଲା। ଯଦି ହଉଛି ଫେରିକ୍ ଅଛି ତାହେଲେ ହଉଛି ତାର 3 ହବ, ମାନେ ତିନିଟା ଆଇରନ୍ ରହିଲେ ସେଟାକୁ ହଉଛି ଫେରିକ୍ କହିବା, ଯଦି ଦିଟା ଆଇରନ୍ ରହିଲା ତାହେଲେ ସେଟା ହଉଛି ଫେରସ୍ କହିବା, ହେଲା। ଇକ୍ ଲାଗିଛି ମାନେ 3, ଅସ୍ ଲାଗିଛି ମାନେ 2, ସେଇ ହିସାବରେ ଆପଣ ଦେଖିବେ। ନେକ୍ସଟ ହଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଅଧିକ ପରିମାଣରେ କୋଉଟା ଅଛି? ଅକ୍ସିଜେନ ଅଛି। ନେକ୍ସଟ ଦେଖନ୍ତୁ, ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? ଅଧିକ ପରିମାଣରେ କୋଉଟା ଥାଏ? ସିଲିକନ, ମ୍ୟାଗ୍ନେସିୟମ, ଅମ୍ଳଜାନ, ନା ଅମ୍ଳଜାନ, ସିଲିକନ, ସୋଡିୟମ, ନା ଅମ୍ଳଜାନ, ସିଲିକନ, ଉଜାନ, ନା ଅମ୍ଳଜାନ, ସିଲିକନ, ଆଲୁମିନିୟମ। ତ ଅପସନ ଆପଣଙ୍କର ଡିଟା ହବ, ଅମ୍ଳଜାନ, ସିଲିକନ ଆଉ ଆଲୁମିନିୟମ ହେଲା। ନିମ୍ନଲିଖିତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ଭୂତ୍ୱକରେ ସବୁଠାରୁ କମ ପରିମାଣରେ ଥାଏ? କମ ପରିମାଣରେ କୋଉଟା ଅଛି? ଟିଟାନିୟମଟା କମ ପରିମାଣରେ ଅଛି ହେଲା। ନେକ୍ସଟ ଦେଖନ୍ତୁ, ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ? ଅଙ୍ଗାରକ, ଉଜାନ, ଅମ୍ଳଜାନ, ଯବକ୍ଷାରଜାନ। ଅପସନ ଏଟା ଆପଣଙ୍କର ରାଇଟ ଆନ୍ସର। ନେକ୍ସଟ ହଉଛି ଲୁହାର ଲାଟିନ ନାମ କଣ? ଫେରିକ, ଫେରସ୍ ଆମେ ପଢୁଛେ, ତ ହଉଛି ଫେରମ ହଉଛି ଆପଣଙ୍କର ଲାଟିନ ନାମ ଲୁହାର। ଠିକ ଅଛି। ନେକ୍ସଟ ଦେଖନ୍ତୁ, କେଉଁଟି ପଟାସିୟମର ପ୍ରତୀକ? ପଟାସିୟମର ପ୍ରତୀକ କୋଉଟା? କେ। ଭୁଲରେ ସୁଦ୍ଧା ପି ଲେଖିକି ଆସିବେନି ହେଲା। ତାପରେ ହଉଛି କେଉଁ କେଉଁ ଧାତୁକୁ ମିଶାଇ ବାସନକୁସନ, ସ୍କୁଲ ଘଣ୍ଟା ତିଆରି କରାଯାଏ? କାଲି ମୁଁ କହିଥିଲି ବ୍ରାସ୍ ଆଉ ବ୍ରଞ୍ଜ। ବ୍ରାସରେ ତିଆରି, ବ୍ରାସ୍ ଏଲୟଟା କୋଉଥିରେ ନା କପର ତ ସବୁଥିରେ କମନ, ପ୍ଲସ୍ ଆପଣଙ୍କର ବ୍ରାସରେ ଜେଡ୍ ନାହିଁ, ତେଣୁ ଏଠି ହଉଛି ଜିଙ୍କ ରହିବ। ଆଉ ବ୍ରଞ୍ଜରେ ଆପଣଙ୍କର କପର ପ୍ଲସ୍ ଟିନ୍ ରହିବ, SN ଯୋଉଟା, ରାଇଟ୍। ତ ହଉଛି ଯୋଉଟା ଆମର ସ୍କୁଲ ଘଣ୍ଟା ତିଆରି ହଉଛି, ବାସନ କୁସନ ତିଆରି ହଉଛି, ସେଇଟା ହଉଛି ବ୍ରାସ୍ ନା ବ୍ରଞ୍ଜ? ବ୍ରାସ୍। ତ କପର ଆଉ ଜିଙ୍କ ରହିବ, ଯୋଉଟା କି ହଉଛି ଦସ୍ତା ଆଉ ତମ୍ବାକୁ ନେଇକି ହବ। ଅପସନ ଏଟା ଆପଣଙ୍କର ରାଇଟ୍ ଆନ୍ସର ହବ। ନେକ୍ସଟ, ଆଣବିକ ବିକିରଣରୁ ରକ୍ଷା ପାଇବା ପାଇଁ କେଉଁ ଧାତୁର ଚଦର ବ୍ୟବହାର କରାଯାଏ? ପିତ୍ତଳ, କଂସା, ଦସ୍ତା, ସୀସା। କୋଉଟା ବ୍ୟବହାର କରାଯାଏ? ସୀସା, ଲିଡ୍ ହଉଛି ଆପଣଙ୍କର ୟୁଜ କରାଯାଏ। କାହିଁକି? ଇଏ ଗୋଟେ ହାଇ ଡେନ୍ସ ମ୍ୟାଟେରିଆଲ, ଯୋଉଟାରେ କି ଇଏ ରେଡିଏସନକୁ ରୋକିଦିଏ। ତ ଯୋଉ ନ୍ୟୁକ୍ଲିୟର ରିଏକ୍ଟର ଅଛି, ସେଥିରେ ଆମେ ସୀସାର ଚାଦର ଦେଇଥାଉ ରେଡିଏସନକୁ ରୋକିବା ପାଇଁ। ତେଣୁ ଅପସନ ଡିଟା ଆପଣଙ୍କର ରାଇଟ୍ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୌଣସି ପଦାର୍ଥ ଅତି ବେଶୀରେ କେତୋଟି ଅବସ୍ଥାରେ ରହିପାରେ? ଆମେ ଦେଖିଲେ ଲିକ୍ୱିଡ, ସଲିଡ ଆଉ ଗ୍ୟାସରେ ରହିପାରେ ତିନିଟା। ଆଉ ଗୋଟେ ଷ୍ଟେଟ୍ କଣ କହିଥିଲି? Plasma state. ତ ମ୍ୟାକ୍ସିମମ୍ ହଉଛି ଆପଣଙ୍କର ଚାରିଟା ଷ୍ଟେଟରେ ରହିପାରେ। ନେକ୍ସଟ ହଉଛି ଔଷଧକୁ ବହୁତ ଦିନ ସାଇତି ରଖିବା ପାଇଁ କେଉଁ ପଦାର୍ଥରେ ତିଆରି ଖୋଳ? ନେକ୍ସଟ ହଉଛି କୌଣସି ଏକ ଯୌଗିକ ପଦାର୍ଥର ଅଣୁରେ ଏକ୍ସ ପଦାର୍ଥର ଦୁଇଟି ପରମାଣୁ, ୱାଇ ପଦାର୍ଥର ତିନୋଟି ପରମାଣୁ ଥିଲେ ସେହି ଯୌଗିକର ସଂକେତ ହେବ କଣ? ତ ଆମେ ହଉଛି ଯଦି ଏକ୍ସ ର ଦିଟା ଅଛି ଆଉ ୱାଇ ର ତିନିଟା ଅଛି, ତାହେଲେ X2 Y3 ହବ। ତ ଅପସନ ସି ଟା ହବ ରାଇଟ୍ ଆନ୍ସର। ଯେମିତି H2O, H2O ରେ ହାଇଡ୍ରୋଜେନ କେତେଟା ଅଛି? ଦିଟା ଅଛି। ଅକ୍ସିଜେନ କେତେଟା ଅଛି? ଗୋଟେ ଅଛି। କାର୍ବନ ଡାଇଅକ୍ସାଇଡ, କାର୍ବନ କେତେଟା ଅଛି? ଗୋଟେ ଅଛି। ଅକ୍ସିଜେନ କେତେଟା ଅଛି? ଦିଟା ଅଛି ହେଲା। ସେଇ ହିସାବରେ ଆପଣ ଲେଖିବେ। ନେକ୍ସଟ ହଉଛି ଦେଖନ୍ତୁ, CaOCl2 କାହାର ସଂକେତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। କାହାର? ବ୍ଲିଚିଂ ପାଉଡରର ସଂକେତ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୋଡିୟମ ଧାତୁ ଖଣ୍ଡକୁ କାହା ମଧ୍ୟରେ ରଖାଯାଏ? କାଲି ପଢେଇଥିଲି କୋଉଟା? ମେଟାଲ ମେଟାଲଏଡ ଆଉ ସରି, ମେଟାଲ ନନ୍ ମେଟାଲ ମେଟାଲଏଡ ରେ ପଢେଇଥିଲି। ସୋଡିୟମଟା ହଉଛି ଯଦି ଏୟାରରେ ରହିବ, ସେ କଣ ହବ? ନିଆଁ ଲାଗିଯିବ। ସେଥିପାଇଁ ତାକୁ ମଏଶ୍ଚରରୁ ଦୂରେଇକି ରଖାଯାଏ। ତ ସୋଡିୟମଟା କାହା କୋଉଥିରେ ରଖାଯାଏ? କିରୋସିନରେ ରଖା ହେଇପାରିବ, ଟେଲୁରିୟମରେ ଅର ମିନେରାଲ ଅଏଲ ଯାହା ଅଛି ତା ଭିତରେ ରଖିଲେ ସିଏ ହଉଛି ରିଏକ୍ସନ କରିବନି ମଏଶ୍ଚର ସହିତ। ତ ରାଇଟ୍ ଆନ୍ସର ଆପଣଙ୍କର କଣ? କିରୋସିନରେ ବୁଡେଇକି ରଖାଯିବ। ଫସଫରସକୁ କୋଉଥିରେ ରଖାଯାଏ? ଆପଣ କମେଣ୍ଟ ସେକ୍ସନରେ ଲେଖିବେ, କାଲି ପଢେଇଥିଲି। ଠିକ ଅଛି। ସାଧାରଣ ତାପମାତ୍ରା ଓ ବାୟୁ ଚାପରେ କେଉଁ ତରଳ ଧାତୁ? ବ୍ରମିନ ନା ପାରଦ ନା ତମ୍ବା ନା ଲୁହା? ଆପଣମାନେ ସମସ୍ତେ ଜାଣିଛନ୍ତି ପାରଦ। ଅପସନ ବି ଟା ଆପଣଙ୍କର ରାଇଟ୍ ଆନ୍ସର ହବ। ଯଦି ହଉଛି ନନ୍ ମେଟାଲ କହିଥାନ୍ତା, ଅଧାତୁ କହିଥାନ୍ତା, ତାହେଲେ କୋଉଟା ହେଇଥାନ୍ତା? ବ୍ରମିନ ହେଇଥାନ୍ତା ହେଲା। ତ ଏ ଜିନିଷକୁ ଟିକେ ମାର୍କ କରିବେ। ଏଇଠି ଆମେ ସେସନଟା ସାରିବା। ବହୁତ ଜିନିଷ ଆପଣଙ୍କୁ ମୁଁ 30 ମିନିଟ୍ ଭିତରେ ପ୍ରୋଭାଇଡ କରିବା ପାଇଁ ଟ୍ରାଏ କରିଛି। ହୋପ୍ ଏଗୁଡ଼ାକ ଆପଣଙ୍କୁ ଓଟିଇଟିରେ ହେଲ୍ପ କରିବ। ଏଟା ସେମ୍ କଣ୍ଟେଣ୍ଟ, ସିଟିଇଟିରେ ବି ଆପଣ ସେମ୍ କଣ୍ଟେଣ୍ଟ ରହିବେ। ଓଡ଼ିଆ ଇଂଲିଶରେ କିଛି ବି ଆପଣଙ୍କୁ କଷ୍ଟ ହବ ନାହିଁ, କାହିଁକି ନା ମ୍ୟାକ୍ସିମମ୍ ଆପଣ ଆକ୍ୱାଣ୍ଟେଡ୍ ହେଇଯାଇ ସାରିଥିବେଣି। ବିଏସସି କଲେ, +2 କଲେ, 10th ପଢ଼ିଲେ, ସବୁ ଜିନିଷ ମିକ୍ସ କରିକି ଆପଣ ପଢ଼ିଛନ୍ତି, ତ ବିଲକୁଲ ବି ଆପଣଙ୍କୁ ଅସୁବିଧା ହବା କଥା ନୁହଁ। କମେଣ୍ଟ ସେସନରେ ଲେଖିବେ ସେସନଟା କେମିତି ଲାଗିଲା। ଆଉ ଯେଉଁମାନେ ପଛ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। ଟେଲିଗ୍ରାମ ଗ୍ରୁପରେ ମୁଁ ଇ ବୁକ୍ ପ୍ରୋଭାଇଡ଼ କରିଦେବି, ସେଟାକୁ ଆପଣ ରିଭାଇଜ ପାଇଁ ରଖିବେ ଆଉ ଭଲସେ ନୋଟ୍ ବନେଇ ନେବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ, thank you.